ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ଗଣତନ୍ତ୍ର ବଞ୍ଚାଓ ସମାବେଶ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ଏକଜୁଟ ହୋଇ ପ୍ରତିବାଦ କରୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କମିଟିର ସହସ୍ରାଧିକ ନେତୃବୃନ୍ଦ ଓ କର୍ମକର୍ତ୍ତା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ଏକ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ କେନ୍ଦ୍ରର କ୍ଷମତାସୀନ ବିଜେପି ଓ ମୋଦି ସରକାର କିଛି ଶିଳ୍ପପତିମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ସେମାନଙ୍କୁ ବର୍ଷକ ମଧ୍ୟରେ ବିଶ୍ୱର ଏକ ନମ୍ବର ଧନୀ ତାଲିକାରେ ରଖିଛନ୍ତି। ମାତ୍ର ହିଣ୍ଡେନବର୍ଗ ରିପୋର୍ଟ ସେଭଳି ଶିଳ୍ପପତିଙ୍କ ମୁଖା ଖୋଲିଦେବା ପରେ ଭାରତର କୋଟି କୋଟି ଗରିବ ଲୋକଙ୍କ ପୁଞ୍ଜିକୁ ଖାଇ ଦେଇଛନ୍ତି। ଆଦାନୀ ଗ୍ରୁପ ସହ ପ୍ରଧାନମନ୍ତ୍ରୀଙ୍କ କି ପ୍ରକାର ସମ୍ପର୍କ ରହିଛି ବୋଲି ରାହୁଲ ଗାନ୍ଧୀ ଲୋକସଭାରେ ପ୍ରଶ୍ନ ଉଠାଇବାରୁ ଗୁଜୁରାଟରେ ଚାଲିଥିବା ମକଦ୍ଦମାକୁ ପୁନଃ ବିଚାର କରାଯାଇ କାରାଦଣ୍ଡ ଦିଆଗଲା। ହେଲେ କଂଗ୍ରେସ ଦଳ ମୋଦି ଓ ଆଦାନୀଙ୍କ ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ପର୍ଦ୍ଦାଫାଶ କରିବ ଓ ଜନତାଙ୍କ ପାଖକୁ ଯାଇ ଉତ୍ତର ମାଗିବ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସତ୍ୟ ମହାନ୍ତି, ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଦେବଦତ୍ତ ଦାସଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଗଣତନ୍ତ୍ରର
ଯୋଉଠି ପାରୁଛନ୍ତି ଠିଆ ହେଇ ବସି ସହଯୋଗ କରନ୍ତୁ। ଆପଣମାନେ କଂଗ୍ରେସ ଦଳର ଯୋଦ୍ଧା। ଆଜି ଦେଶ ଏକ ବିକଟାଳ ପରିସ୍ଥିତି ଦେଇ ଗତି କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିକାର ଯୁଦ୍ଧରେ ଯୋଉ ଯୁଦ୍ଧ ଆମର ନେତା ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରି ଆଜି ବହୁ ମାତ୍ରାରେ ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଅନୁରୋଧ କରୁଛି ନେତା ସତ୍ୟଶିବ ଦାସ, ଜଳେଶ୍ୱରର ନେତା ସୁଦର୍ଶନ ଦାସ।
ଯୋଉ ପର୍ଯ୍ୟନ୍ତ ଏଇ ଆମେ ଏଇ ସଂଘର୍ଷ
ଭାରତ ବର୍ଷରେ ଏକ ଅହେତୁକ ପରିସ୍ଥିତି ସୃଷ୍ଟି। ଏ ଭାରତ ବର୍ଷରେ ଆପଣମାନଙ୍କର ବାକ୍ ସ୍ୱାଧୀନତା ହରଣ କରାଯାଉଛି, ସ୍ୱାଧୀନତାକୁ ବିପନ୍ନ କରାଯାଉଛି। ଯେଉଁଭଳି ଭାବରେ ବିରୋଧୀ ଦଳ ନେତାମାନଙ୍କର କଣ୍ଠରୋଧ କରିବାକୁ ଇଡି, ସିବିଆଇ ଭଳି ଏଜେନ୍ସିକୁ ବ୍ୟବହାର କରାଯାଉଛି, ତାହା ନ କହିଲେ ଭଲ, ସମସ୍ତେ ଜାଣିଛନ୍ତି।
गणतंत्र हत्याकारी नरेंद्र मोदी हाय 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 हाय। मोदी अदानी भाई भाई। देश के नेता कैसे है? राहुल गांधी जैसे है। राहुल गांधी, संघर्ष करो, हम तुम्हारा साथ है।